ନମସ୍କାର ଦର୍ଶକ ବନ୍ଧୁ, ଗଳ୍ପ ଭଣ୍ଡାର ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜିର ନୀତିବାଣୀ। ବନ୍ଧୁଗଣ, ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନମ୍ବର 1, କ୍ରୋଧ ସବୁଠାରୁ ଶକ୍ତିଶାଳୀ ଅଗ୍ନିଶିଖା। ଏହା ମାନ, ମର୍ଯ୍ୟାଦା, ଚରିତ୍ର, ବଂଶ ପରମ୍ପରାକୁ ଧ୍ୱଂସ କରିଦିଏ। ନମ୍ବର 2, ଯାହା ପାଖରେ ଜ୍ଞାନ ଥାଏ ସେ ସଦା ସୁଖୀ। ସଂସାର ଯାକ ଦୁଃଖ ଜ୍ଞାନ ପାଖରେ ହାର ମାନିଥାଏ। ନମ୍ବର 3, ସଂସାରରେ ପ୍ରାଣୀ ଏକା ଏକା ଜନ୍ମ ହୁଏ, ଏକା ଏକା ମରେ, କେହି ସାଥୀ ହୁଅନ୍ତି ନାହିଁ। ନମ୍ବର 4, ସମସ୍ତେ ନିଜର କର୍ମଫଳ ଭୋଗ କରିବାକୁ ବାଧ୍ୟ ହୁଅନ୍ତି। ନମ୍ବର 5, ସ୍ୱର୍ଗ ମର୍ତ୍ତ୍ୟ ବୋଲି କିଛି ନାହିଁ। ଏଇଠି ସ୍ୱର୍ଗ, ଏଇଠି ନର୍କ। ଭଲ କାମ କଲେ ସ୍ୱର୍ଗ ସୁଖ ମିଳେ, ମନ୍ଦ କର୍ମ ପାଇଁ ନର୍କ ଯନ୍ତ୍ରଣା ରହିଥାଏ। ନମ୍ବର 6, ଦୁଃଖ ପାପର କେହି ଭାଗିଦାର ହୁଅନ୍ତି ନାହିଁ। ସମସ୍ତେ ଚାହାନ୍ତି ସୁଖ, ପୁଣ୍ୟ। ନମ୍ବର 7, ବୁଦ୍ଧିମାନ ଜ୍ଞାନୀ ସର୍ବଦା ସ୍ୱର୍ଗ ପାଇବାକୁ ଚିନ୍ତା କରନ୍ତି। ସେମାନଙ୍କର ସବୁ କାମର ଭିତ୍ତି ଧର୍ମ, ପବିତ୍ରତା ଉପରେ ଆଧାରିତ ହୋଇଥାଏ। ନମ୍ବର 8, କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର। ନମ୍ବର 9, ସମୁଦ୍ର ପାଇଁ ବର୍ଷାର କିଛି ଗୁରୁତ୍ୱ ନଥାଏ। ନମ୍ବର 10, ଯାହାର ପେଟ ପୂରିଥାଏ ତାକୁ ଅମୃତ ଦେଲେ ମଧ୍ୟ ବିଷ ପରି ଲାଗିଥାଏ। ନମ୍ବର 11, ଧନୀକୁ ଦାନ ଦେଲେ ଦାନର ମହତ୍ତ୍ୱ ରହେ ନାହିଁ। ନମ୍ବର 12, ସୂର୍ଯ୍ୟ କିରଣରେ ଦୀପ ଜଳାଇବାର ଅର୍ଥ କିଛି ହୁଏ ନାହିଁ। ଦୀପ କେବେ ସୂର୍ଯ୍ୟକୁ ସୀମିତ କରିପାରେ ନାହିଁ। ନମ୍ବର 13, ବର୍ଷା ଜଳ ହିଁ ସବୁଠାରୁ ବିଶୁଦ୍ଧ ଓ ପବିତ୍ର ଅଟେ। ନମ୍ବର 14, ଯେଉଁ କାମ ଆତ୍ମବିଶ୍ୱାସ ଭରସା ରଖି କରାଯାଏ ତାହା କେବେ ଅସଫଳ ହୁଏ ନାହିଁ। ନମ୍ବର 15, ଅନ୍ୟ ଉପରେ ଭରସା କରୁଥିବା ଲୋକ ସଫଳତାର ପ୍ରକୃତ ସ୍ୱାଦ ଚାଖିପାରେ ନାହିଁ। ନମ୍ବର 16, ନାରୀ ଘରକୁ ସ୍ୱର୍ଗରେ ପରିଣତ କରିପାରେ, ପୁଣି ନର୍କ ବି ବନାଇ ଦେଇପାରେ। ନମ୍ବର 17, ଅଳ୍ପ ଦୁଃଖରେ ଲୋତକ ଝରେ, ଗଭୀର ଦୁଃଖ ମନରେ ମରେ। ନମ୍ବର 18, ଅନ୍ଧବିଶ୍ୱାସ ଆତ୍ମାକୁ କଳୁଷିତ କରେ। ନମ୍ବର 19, ସୁଖ ଦୁଃଖ ଚକ୍ର ପରି ଘୁରୁଛନ୍ତି। ନମ୍ବର 20, ନିଆଁ ଜଳିଲେ ଅଙ୍ଗାର ହଟିବ। ନମ୍ବର 21, ବିଛୁଆତି ଦୁଇ ପତ୍ରରୁ କୁଣ୍ଡାଏ। ନମ୍ବର 22, ଯାହା ପୁଅକୁ ସାପ କାମୁଡ଼େ ତା ମା ପାଳ ଦଉଡ଼ି ଦେଖି ଡରିଥାଏ। ନମ୍ବର 23, ଅତି ଲେମ୍ବୁ ଚିପୁଡ଼ିଲେ ପିତା। ନମ୍ବର 24, ଚୋର ପଳାଇଲେ ବୁଦ୍ଧି ବାହାରେ। ନମ୍ବର 25, ଠକଙ୍କର ଗୁରୁ ଉପରେ ଚିକ୍କଣ ଭିତରେ ମାରୁ। ନମ୍ବର 26, ମଣିଷ ଯେତେ ପାଏ ସେତେ ଚାହେଁ। ନମ୍ବର 27, ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା। ନମ୍ବର 28, ଚିନ୍ତା ଖାଏ ଗଣ୍ଡି, ଲୁଣ ଖାଏ ହାଣ୍ଡି। ନମ୍ବର 29, ଯେଉଁ ମୁହୂର୍ତ୍ତ ନଷ୍ଟ ହୋଇଯାଏ ଆଉ ଥରେ ଆସେନା। ନମ୍ବର 30, ମିଥ୍ୟାକୁ ପାପ ବୋଲି ଜାଣି କହିବ ସଦା ସତ୍ୟବାଣୀ। ନମ୍ବର 31, ପାଟିକୁ ପିତା ଦେହକୁ ହିତ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଜିର ଭିଡ଼ିଓଟିକୁ ମୁଁ ଏହିଠାରେ ସମାପ୍ତ କରୁଅଛି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, ସେୟାର, କମେଣ୍ଟ ବି କରନ୍ତୁ। ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇକି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।